ବନ୍ୟା ବିତ୍ପାତ, ଗାଁକୁ ପଶୁଛି ସୁବର୍ଣ୍ଣରେଖାର ପଞ୍ଚମ ବନ୍ୟା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ, 30,000ରୁ ଉର୍ଦ୍ଧ୍ୱ ଲୋକେ ଏବେ ହନ୍ତସନ୍ତ। ସୁବର୍ଣ୍ଣରେଖା ବନ୍ୟା ପାଣି ପଶିବା ପରେ 50ଟି ପଞ୍ଚାୟତର ଲୋକ ଏବେ ଚିନ୍ତାରେ। କୁମାରଗଡ଼ି, କୁଲଡା, ଖୋଳାବାଡ଼ିଆ, ପନ୍ତେଇ, କୁସୁଡ଼ା, ଗବଗାଁ, ଦାରୁହା, ମନୁନଗର, ଆରୁହାବର୍ତ୍ତୀ, ଦହମୁଣ୍ଡା, ବଡ଼ ମନ୍ଦାରୁଣୀ ଆଦି ଗାଁ ପ୍ରଭାବିତ ହୋଇ ଲୋକେ ଘର ଛାଡ଼ିବା ଆରମ୍ଭ କରିଦେଲେଣି। ବାଲିଆପାଳ, ଭୋଗରାଇ, ରସୁଲପୁର ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ରାଜଘାଟଠାରେ ବିପଦ ସଂକେତ 10.70 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ତତ୍ପର। ରାଜଘାଟରେ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ମୁକୁଲ ଚନ୍ଦ୍ର ବେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ପାଣି ଆସିଛି। ତେବେ ବନ୍ୟା ଆଲର୍ଟରେ ରହିଛି ଭୋଗରାଇ। ସୁବର୍ଣ୍ଣରେଖାରେ ବନ୍ୟା ହେଲେ ଭୋଗରାଇ ବ୍ଲକ ତଳିଆ ଅଞ୍ଚଳରେ 18ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ଘାରିଛି। ଏପଟେ ଭଦ୍ରକ ଆଖୁଆପଦା ଆନିକଟଠାରେ 18.90 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ଷା ହେଉଥିବାରୁ ବଢୁଛି କୋଏଲ ସହିତ ଶଙ୍ଖ ନଦୀ, ଫଳରେ ରାଉରକେଲାରେ ଫୁଲିଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ପାଣି ସହିତ ରାଉରକେଲାର ମାଷ୍ଟର ଡ୍ରେନ୍ ପାଣି ପଶି ବାଲୁଘାଟରେ ପଶିଛି ପାଣି ଏବଂ ବାଲୁଘାଟର ଚାରିଟି ବସ୍ତି, ଝରା ବସ୍ତି, ପଲପଲ ବସ୍ତି, ନୂଆ ବସ୍ତି ସହିତ ତେଲୁଗୁ ବସ୍ତି ଏବେ ଜଳମଗ୍ନ। ସେପରି ଝାରସୁଗୁଡ଼ାରେ ମଧ୍ୟ ଇବ୍ ନଦୀ କୂଳ ଲଙ୍ଘି ନଦୀକୂଳିଆ ଅଞ୍ଚଳର ଶତାଧିକ ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। ବିଭିନ୍ନ ନଦୀକୂଳିଆ ଗାଁଗୁଡ଼ିକର ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହେବା ସହିତ ଶତାଧିକ ଚାଷୀ ଏବେ କ୍ଷତିଗ୍ରସ୍ତ ହୋଇଛନ୍ତି।
और 2-3 ଦିନ ଧରି ବର୍ଷା ଲଗାତାର ହୋଇଛି, ଆଉ ସେଥିପାଇଁ ବହୁତ 400-500 ଏକର ଜମି କ୍ଷୟକ୍ଷତି ହେଇଛି, ଆଉ ସବୁଆଡ଼େ ପାଣି ଭରି ଯାଇକି ପରିସ୍ଥିତିରେ ଆମେ ଅଛୁ। ଆଉ
ଯେହେତୁ ଆମେ ତଳେ ଘର କରୁଛୁ, ଆଉ କୁଆଡ଼େ ଯାଇପାରିବୁ କି? କିନ୍ତୁ ଆର ତ କିଛି ସଜେସନ୍ ଥିବ, କିଛି ମାନେ ସୁବିଧା ତ ଥିବ। ଆଉ ଅସୁବିଧା ତ ସବୁବେଳେ ଦେଖନ୍ତୁ, ତାଙ୍କର ହେଇ ପଳେଇଲେଣି ସ୍କୁଲ ଘରକୁ। ଏଇ ଦେଖ ତଳ ଘର ତାଙ୍କର, ସମସ୍ତେ କିଏ କେଉଁଠି ଗୋଟେ ଗୋଟେ ଅଛନ୍ତି। ପାଣି ପଶିଲେ ସାପ ବିଛା, ଯେହେତୁ ନାସନା ଅଛନ୍ତି, ଛୋଟ ଛୁଆ ମାନେ ଅଛନ୍ତି, ଏଇଭଳିଆ ଅସୁବିଧା। ଆଉ
ବଡ଼ ବନ୍ୟା ହେଇସାରିଲାଣି, ତାପରେ ଏଟା ବି ତ ବଡ଼ ବନ୍ୟା ବୋଲି ଆମ ପ୍ରଭାବ ପଡ଼ିଛି। ଆମେ ଜାଣିପାରୁଛେ ଆମ ବନ୍ୟା ଅଞ୍ଚଳର ଲୋକମାନେ ଆମର କିସ କରିବା, ଆମେ ତ ଖାଇତେ ତ ମିଳିବ ନାହିଁ। ଦେଖିଛନ୍ ଚାଷବାସ ସବୁ ଚାଲିଗଲା, ଆମେ ଖାଇବା କିସ, ସେଇଟା ଆମ ଚିନ୍ତା ଚାଲିଛି।